କେଉଁଠି ଉତ୍ସାହପୂର୍ଣ୍ଣ ପରିବେଶ ତ ଆଉ କେଉଁଠି ହାତଗଣତି ଛାତ୍ରଛାତ୍ରୀଙ୍କୁ ନେଇ ଖାଁ ଖାଁ ସ୍କୁଲ ପରିସର। କେଉଁଠି ସଫାସୁତୁରା କାମ ଚାଲିଛି ତ ଆଉ କେଉଁଠି ଚାରାରୋପଣ। ଖରାଛୁଟି ସରିବା ପରେ ଆଜି କିଛି ଏମିତି ଥିଲା ଅଧିକାଂଶ ସ୍କୁଲର ଦୃଶ୍ୟ। ହେଲେ ରେଳ ଦୁର୍ଘଟଣା ପାଇଁ ବହୁଚର୍ଚ୍ଚିତ ବାହାନଗା ହାଇସ୍କୁଲରେ ପୂଜାପାଠ ଓ ହୋମଯଜ୍ଞ ପରେ ଆରମ୍ଭ ହୋଇଥିଲା ପାଠପଢ଼ା। ଇଏ ସେଇ ସ୍କୁଲ ଯେଉଁଠି ରଖାଯାଇଥିଲା ଶତାଧିକ ମୃତ ଯାତ୍ରୀଙ୍କ ଶବ। ପିଲାଙ୍କ ଡରକୁ ଦେଖି ମୃତଦେହ ରଖାଯାଇଥିବା ପୁରୁଣା ସ୍କୁଲ ଘରକୁ ଭାଙ୍ଗି ଦିଆଯାଇଛି। ପୂର୍ବରୁ ନିର୍ମାଣାଧୀନ ନୂଆ ଶ୍ରେଣୀଗୃହ କାମ ଯୁଦ୍ଧକାଳୀନ ଭିତ୍ତିରେ ସାରି ସେଠାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଛି ପାଠପଢ଼ା। ଆଜି ପ୍ରଥମ ଦିନରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବାବେଳେ ତୃତୀୟରୁ ଦଶମ ପିଲା ବି ଖୁବ୍ କମ୍ ସଂଖ୍ୟାରେ ଆସିଥିଲେ। 565 ପିଲାରୁ ଉପସ୍ଥିତ ଥିଲେ ମାତ୍ର 112 ଜଣ। ପ୍ରାର୍ଥନା ପରେ ହୋଇଥିଲା ଶୋକସଭା। 5ଟି ଶ୍ରେଣୀଗୃହରେ 8ଟି କ୍ଲାସ୍ର ପିଲା ପାଠପଢ଼ା ଆରମ୍ଭ କରିଥିବା ବେଳେ ଆଜି ମଧ୍ୟ କିଛି ସ୍ଥାନରେ ରଙ୍ଗକାମ ଚାଲିଥିବା ଦେଖିବାକୁ ମିଳିଥିଲା। ତେଣେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବେ ରେଳଧାରଣା ପାର କରାଇବା ପାଇଁ ପ୍ରତିଦିନ 9:20ରୁ 9:40 ଯାଏଁ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସେଠାରେ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି।
ସାଙ୍ଗମାନଙ୍କ ସହିତ ମିଶୁଛୁ, ସେଥିପାଇଁ ଆମକୁ ଡର ଲାଗୁନି। ଡର ଲାଗିବାର କୌଣସି ଚାନ୍ସ ନାହିଁ ଆମକୁ।
ପୁରା ସବୁଆଡ଼େ ସୁବିଧା ଅଛି। ଯେହେତୁ ଆମର ନୂଆ ବିଲ୍ଡିଂଟା କାମ ଚାଲିଛି, ଏଇଟା ଆଜି କମ୍ପ୍ଲିଟ୍ ହେଇଯିବ। ସରିଲା ପରେ ଆମେ ଆମର ପିଲାମାନେ ବହୁତ ସୁରୁଖୁରୁରେ ବସିପାରିବେ। କାଲିଠୁ ଆମର କ୍ଲାସ୍ ଯେମିତି ହେଉଥିଲା ସେମିତି ବି ଚାଲିବ କଣ୍ଟିନ୍ୟୁଅସ୍।
ଏଠି ଯେଉଁ ରେଲୱେ ଟ୍ରାକ୍ଟା ରହିଛି, ଯେଉଁ ରେଲୱେ ଲାଇନ୍ ଅଛି, ତାର ଅପର ପାର୍ଶ୍ୱରୁ ବହୁ ପରିମାଣରେ ପିଲା ଆସନ୍ତି। ସେ ରେଳ ଧାରଣାରେ ଯାତାୟାତ କରିବା ପାଇଁ ବନ୍ଦ କରାଯାଇଥିଲା, ଯେଉଁଟାକି ଏଇଟା ଅନୁମତି ଦିଆହେଇଛି ଆଉ ପିଲାମାନଙ୍କୁ ଆଜି ମଧ୍ୟ ଛଡ଼ାଯାଇଛି। କିନ୍ତୁ ଅଧିକାଂଶ ପିତାମାତାମାନେ ବା ଅଭିଭାବକମାନେ ନ ଜାଣିଥିବାରୁ ତା ମଧ୍ୟ ସେ ଛାଡ଼ି ନାହାନ୍ତି। ଆସନ୍ତାକାଲିଠାରୁ ଯେଉଁଭଳି ଏଠି ଆମର 80ରୁ 85% ପିଲା ଆସନ୍ତି।
ପ୍ରାୟ 2 ମାସ ହେଲା ପଡ଼ିଥିଲା ଖରାଛୁଟି। ଆଜି ସ୍କୁଲ ଖୋଲିବା ପରେ ରାଜ୍ୟର ବିଭିନ୍ନ ସ୍କୁଲରେ ସୁସଜ୍ଜିତ ପରିବେଶ ଭିତରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରାଯାଇଛି। ତେବେ ପ୍ରଥମ ଦିନରେ ଅଧିକାଂଶ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଖୁବ୍ କମ୍ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ କିଛି ସ୍ଥାନରେ ଗୁଳୁଗୁଳି କମିନଥିବାରୁ ଆଉ କିଛି ଦିନ ସ୍କୁଲ ଛୁଟି ଘୋଷଣା କରିବାକୁ ଦାବି ହୋଇଛି।
ଆଜି ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ଆମେ ବହୁତ ଖୁସି ଅଛୁ। ଆମେ ଘରେ ପାଠ ପଢ଼ୁଥିଲୁ ମଧ୍ୟ, କିନ୍ତୁ ଯେଉଁ ଡାଉଟ୍ ଗୁଡ଼ା ରହୁଥିଲା ସେଗୁଡ଼ା କ୍ଲିଅର୍ କରିପାରୁନଥିଲୁ। ଆଉ ସେଥିପାଇଁ ଆଜି ଆମେ ସ୍କୁଲକୁ ଆସିଛୁ ବି ସେଇ ଡାଉଟ୍ ଗୁଡ଼ା କ୍ଲିଅର୍ ହେଇଯିବ। ଆମେ ସାଙ୍ଗସାଥି ସହିତ ମିଶିବୁ, ବହୁତ ଖୁସି ଲାଗିବ।
ସ୍କୁଲ ଖୋଲିଲା ଆମ ହେଲେ ଆମକୁ ବହୁତ ଖୁସି ଅନୁଭୂତ ହେଲା, କିନ୍ତୁ ଅଧିକ ଗରମ ହେଉଥିବାରୁ ଆମର ଛୁଟିଟା ଆଉ କିଛି ଦିନ ବଢ଼ିଗଲେ ଭଲ ହୁଅନ୍ତା।
ଅସହ୍ୟ ଗୁଳୁଗୁଳି, ରୌଦ୍ରତାପ ହେତୁ ଉପସ୍ଥାନ ଆଜି ବିଶେଷ ଉତ୍ସାହଜନକ ଭାବରେ ହୋଇପାରିନି। ଆଶା କରାଯାଉଛି 2-3 ଦିନ ପରେ ଉପସ୍ଥାନ ପୂର୍ବବତ୍ ରହିବ।
ପ୍ରତ୍ୟେକ ଶ୍ରେଣୀ ଗୃହରେ ଫ୍ୟାନ୍ ଅଛି, ପିଲା କମ୍ଫର୍ଟେବଲି ବସିପାରିବେ, ୱେଲ୍ ଭେଣ୍ଟିଲେଟେଡ୍ କ୍ଲାସରୁମ୍ ଗୁଡ଼ାକ। ପାନୀୟ ଜଳ ପ୍ରତ୍ୟେକ ବାରଣ୍ଡାରେ 2-3ଟା ଆକ୍ୱାଗାର୍ଡ ଲାଗିଛି। ପିଲାମାନଙ୍କର ସହ୍ୟ ଶକ୍ତି ଟିକେ ବିକଶିତ ହେବା ଦରକାର, ଡେଭଲପ୍ ହେବା ଦରକାର। ଆଉ ଗୁଳୁଗୁଳି ହେଉଛି ବୋଲି ପିଲାଙ୍କୁ ଘରେ ରଖିକି ବଞ୍ଚିତ କରିବାନି, ପାଠ ପଢ଼େଇବା।
ତେଣେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଦିନେ 2 ଦିନ ବିଳମ୍ବରେ ସରିବ ଖରାଛୁଟି। ଗ୍ରୀଷ୍ମ ପ୍ରବାହ ସ୍ଥିତିରେ ସେତେଟା ସୁଧାର ଆସିନଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ସମ୍ପୃକ୍ତ ଜିଲ୍ଲା ପ୍ରଶାସନ। ସମ୍ବଲପୁର, ଝାରସୁଗୁଡ଼ା ଓ ବଲାଙ୍ଗୀର ଜିଲ୍ଲାରେ 22 ତାରିଖରେ ସ୍କୁଲ ଖୋଲି ପ୍ରଥମ 3 ଦିନ ସକାଳୁଆ ସ୍କୁଲ ହେବ। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ ଆଉ ଦିନେ ବିଳମ୍ବରେ ଅର୍ଥାତ୍ 23 ତାରିଖରେ ସ୍କୁଲ ଖୋଲିବ। ତେବେ 26 ତାରିଖ ସୋମବାରଠୁ ସବୁଠି ନିୟମିତ ସମୟାନୁସାରେ ସ୍କୁଲ ଚାଲିବ। ବ୍ୟୁରୋ ରିପୋର୍ଟ, ଓଟିଭି।